ବନ୍ଧୁଗଣ, ସର୍ବପଲ୍ଲୀ ରାଧାକ୍ରିଷ୍ଣ ଏଇ ନିକଟରେ ଗୁରୁ ଦିବସ ଯାଇଛି ଆଜ୍ଞା। ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣ କହିଲେ, ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବ, ଗୁରୁ ପୂଜା କରିବ, ତେବେ ମୁଁ ବହୁତ ଖୁସି ହେବି, ମୋ ଜୀବନ ସାର୍ଥକ ହେବ। ତେଣୁ ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ଚତୁର୍ଦ୍ଦଶ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ବନ୍ଧୁଗଣ, ସର୍ବପଲ୍ଲୀ ରାଧାକ୍ରିଷ୍ଣ ଏଇ ନିକଟରେ ଗୁରୁ ଦିବସ ଯାଇଛି ଆଜ୍ଞା। ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣ କହିଲେ, ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବ, ଗୁରୁ ପୂଜା କରିବ, ତେବେ ମୁଁ ବହୁତ ଖୁସି ହେବି, ମୋ ଜୀବନ ସାର୍ଥକ ହେବ। ତେଣୁ ଆପଣମାନେ ସବୁବେଳେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଏହା ଆମ ଭାରତୀୟ ସଂସ୍କୃତିର ପରମ୍ପରାର ନିଦର୍ଶନ ଆଜ୍ଞା। ଗୁରୁଙ୍କୁ ସମ୍ମାନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହୁଅନ୍ତି। ବୃହସ୍ପତି ସନ୍ତୁଷ୍ଟ ହେଲେ ଆପଣଙ୍କର ସର୍ବବିଧ ମଙ୍ଗଳ ହୁଏ ଆଜ୍ଞା। ଭାଦ୍ରବ ମାସ ଚାଲିଛି ଏବେ। ଆଜି ଆମେ ସିନା ମଙ୍ଗଳବାର କଥା ହେଉଛେ, କିନ୍ତୁ ରବିବାର ଦିନ ଆପଣମାନଙ୍କର ଆଦିତ୍ୟ ବାସରରେ ଖୁଦୁରୁକୁଣୀ ଓଷା ହୁଏ। କିଏ ଲେଖିଛନ୍ତି ଆଜ୍ଞା? ଗୋପୀନାଥ ଦାସ। ଗୋପୀନାଥ ଦାସ ଖୁଦୁରୁକୁଣୀ ଗୀତ କଥା ଲେଖିଛନ୍ତି। 5ଟି ଅଧ୍ୟାୟ ସେଥିରେ ଅଛି। ସେଥିରେ ଆମର ଭଉଣୀମାନେ ସେ ପୂଜା କରନ୍ତି, ମା ମଙ୍ଗଳାଙ୍କୁ ଆରାଧନା କରନ୍ତି, ଭାଇର ମଙ୍ଗଳ କାମନା କରନ୍ତି। ସେଇ ଓଷା ଭାଲୁକୁଣୀ ଓଷା ନାମରେ ମଧ୍ୟ ପରିଚିତ। ସେଇ ଓଷା ବିଷୟରେ ଆଜି କଥା ହେବା। ଆପଣମାନେ ଭାଲୁକୁଣୀ ଓଷା ବିଷୟରେ ଜାଣିଛନ୍ତି, ଖୁଦୁରୁକୁଣୀ ଓଷା ବିଷୟରେ ଜାଣିଛନ୍ତି। ଭାଦ୍ରବ ମାସର ପ୍ରତିପଦା ପରେ କୃଷ୍ଣପକ୍ଷର ପ୍ରତିପଦାଠୁ ଯେତୋଟି ରବିବାର ପଡ଼େ, ସେଇ ରବିବାରରେ ଭାଲୁକୁଣୀ ଓଷା ହୁଏ। ଗାଁ ଗହଳିର ଝିଅମାନେ, ସହରର ଝିଅମାନେ ସମସ୍ତେ ଯାଇ ପୋଖରୀରେ ସ୍ନାନ କରି, ଫୁଲମାଳ ଗୁନ୍ଥି, ହୁଳହୁଳି ପକେଇ ମା ଭାଲୁକୁଣୀ, ମା ମଙ୍ଗଳାଙ୍କୁ ପୂଜା କରନ୍ତି। କେତେ ବାଜା ବାଜେ, କେତେ ଗୀତ ବୋଲା ହୁଏ, ସନ୍ଧ୍ୟାରେ ଦୁହୁଡ଼ି ହୁଏ। ଆମର ଓଡ଼ିଆ ଓଡ଼ିଶାର ସଂସ୍କୃତି, ନୌବାଣିଜ୍ୟ ସଂସ୍କୃତି, ସେଇ ନୌବାଣିଜ୍ୟ ସଂସ୍କୃତି କଥା ମଧ୍ୟ ଏଇ ସାଧବ ବିଷୟଙ୍କ ବିଷୟରେ କୁହା ହେଇଛି। କେମିତି ବାଲି, ସୁମାତ୍ରା ସବୁ ଇଣ୍ଡୋନେସିଆର ଦ୍ୱୀପ ସମୂହକୁ ଯାଉଥିଲେ, ସେଇ କଥା ବି ଏହାର ପ୍ରମାଣ ମିଳୁଛି। କ'ଣ ଲେଖିଲେ ଗୋପୀନାଥ ଦାସ? ଗୋପୀନାଥ ଦାସ ଲେଖିଲେ, ଭାଦ୍ରବ କୃଷ୍ଣପକ୍ଷର ପ୍ରତିପଦାକୁ ଯେଉଁ ରବିବାର ହୁଏ, ସେଥିରେ ତ ପୂଜା ହୁଏ। ପ୍ରଥମ ଅଧ୍ୟାୟରେ ସେ କ'ଣ କହିଲେ? ରୁକ୍ମିଣୀ ପଚାରୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି। ଜୟ ମା ମଙ୍ଗଳାଙ୍କର
ଜୟ।
ମଙ୍ଗଳାଙ୍କ କାହାଣୀ ସେ କହୁଛନ୍ତି, କେମିତି ଜମ୍ବୁଦ୍ୱୀପ ନିକଟରେ, ଲବଣ ସାଗର ପାଖରେ, ସୁରସାଗର ପାଖରେ, ରତ୍ନଦ୍ୱୀପ ଅଷ୍ଟଗିରି ପାଖରେ, ମେରୁ ଦ୍ୱୀପାନ୍ତରରେ ତିଳଧ୍ୱଜ ରାଜା ପତିବ୍ରତା ନାରୀ ତାଙ୍କର ରାଣୀ ଥିଲେ। ତାଙ୍କର ମନ୍ତ୍ରୀ ଗୁଣନିଧି ନାମକ ତାଙ୍କର ମନ୍ତ୍ରୀ ଥିଲେ। ସେଇଥିରେ ତାଙ୍କରି ରାଜ୍ୟରେ ଅନେକ ପ୍ରଜାମାନେ ତାଙ୍କର ରହୁଥିଲେ ସେଠାରେ। ସେଇଭଳି ମନ୍ତ୍ରୀ ଥିଲେ ଗୁଣନିଧି, ତାଙ୍କ ପୁତ୍ର ଥିଲେ ସୁବୁଦ୍ଧି। ସାଧବ ସେଠାରେ ଅଛନ୍ତି, ଅନେକ ସାଧବ। ସାଧବଙ୍କର ଆଜ୍ଞା 7 ପୁଅ, 7 ବୋହୂ। ତାଙ୍କର ତପୋଇ ବୋଲି ଗୋଟିଏ ଝିଅଟିଏ ଥିଲା। କେତେ ସୁନ୍ଦର କଥାବସ୍ତୁ। ଘର ଘରେ ପୁରପଲ୍ଲୀରେ କାହାଣୀ ସମସ୍ତେ ଜାଣିଛନ୍ତି। ଏ ଅଧମ ଆଉ ଆପଣଙ୍କୁ କ'ଣ କହିବ ସେଇ କଥା ଆଜ୍ଞା। କୋଇଲି ପିନ୍ଧେ ପାଟ ଶାଢ଼ୀ, ଆପର ହସ୍ତେ ସୁନା ଚୁଡ଼ି, ଲେଖିଛନ୍ତି ଗୋପୀନାଥ ଦାସ। ଯୋଉ ରାଜ୍ୟରେ ପୋଇଲି ସୁନା ଚୁଡ଼ି ପିନ୍ଧେ, ସମସ୍ତଙ୍କ ହାତରେ ସୁନା ଚୁଡ଼ି ଥାଏ, ପୋଇଲି ପାଟ ଶାଢ଼ୀ ପିନ୍ଧେ, ସେଇଭଳି ରାଜ୍ୟ ଆଜ୍ଞା, ଯୋଉଠି ଦୁଃଖ ନାହିଁ, ଯୋଉଠି ଶୋକ ନାହିଁ ଆଜ୍ଞା, ସେଇ କଥା। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ଆଜ୍ଞା, କେତେ ସୁନ୍ଦର ରାଜ୍ୟ। ସେଇ ରାଜ୍ୟରେ ଅନେକ ଲୋକ ଥିଲେ। ସାଧବ ଘର ସାତ ପୁଅ ସାତ ବୋହୂ ଥିଲେ ଆଜ୍ଞା। ଶକୁନ୍ତଳା ତାଙ୍କ ସ୍ତ୍ରୀ ଥିଲେ, ତନୟବନ୍ତ ଥିଲେ ଧନେଶ୍ୱର ସାଧବ ଥିଲେ। ତାଙ୍କର ସାତ ପୁଅ ସାତ ବୋହୂ ଥିଲେ। ତାଙ୍କ ଝିଅର ନାମ ତପୋଇ। ଯେତେବେଳେ ସିଏ ତ ସ୍ୱର୍ଗର ଅପ୍ସରୀ, ଆପଣମାନଙ୍କର ଅଭିଶାପ ପାଇ ଆସିଛନ୍ତି, ରାଣ୍ଡି ବ୍ରାହ୍ମଣୀ ମଧ୍ୟ ଆସିଛନ୍ତି। ଯେତେବେଳେ 5 ବର୍ଷର ଝିଅଟି ଆଜ୍ଞା କୁଲେଇ ଧରିକି ଖେଳୁଛି, ଆଲୋ ତୁ ଏଡ଼େ ବଡ଼ ଘରର ଝିଅ, ତୁ କ'ଣ ଏଇ କୁଲେଇ ଧରି ଖେଳୁଛୁ? ମୁଁ ଯଦି ତୋ ଭଳି ହେଇଥାନ୍ତି, ସୁନାର ଚାନ୍ଦ ଧରି ଖେଳିଥାନ୍ତି। ଆଜ୍ଞା, ଅଝଟ କରିଛନ୍ତି। ସୁନାର ଚାନ୍ଦ ହେଇଛି, ଅଧା ଚନ୍ଦରେ ବାପା, ପୁରା ଚନ୍ଦରେ ମାଙ୍କର ବିୟୋଗ ହେଇଛି। ତାପରେ ଆଜ୍ଞା ତାର ଦୁଃଖର ଦିନ ଫେରି ଆସିଛି, ଦୁଃଖର ଦିନ ପଳେଇ ଆସିଛି। ସାଧବର ସାତ ପୁଅ ମାନେ ବୋଇତ ନେଇ ସ୍ତ୍ରୀମାନଙ୍କୁ କହି, ତମେ ତପୋଇର ଯତ୍ନ ନବ, ତାକୁ ଦୋଳିରେ ଝୁଲାଉଥିବ, ସବୁ କଥା କହି ଆଜ୍ଞା ବନ୍ଦାପନା ସାରି ସେମାନେ ପଳେଇଛନ୍ତି। ଧୀରେ ଧୀରେ ଦୋଳିରେ ଝୁଲୁଛି, ସମସ୍ତେ ଖାଇବାକୁ ଦଉଛନ୍ତି। ଏତିକି ବେଳେ ରାଣ୍ଡି ବ୍ରାହ୍ମଣୀ ଆସି କହିଛି, କ'ଣ କରୁଛ? ରାଣ୍ଡି ବ୍ରାହ୍ମଣୀ ଯେତେବେଳେ କହିଛି, ସମୁଦ୍ର ସେମାନେ ବୋଇତ ନେଇ ଯାଇଛନ୍ତି ଆଜ୍ଞା। 10 ବର୍ଷ ପରେ ସେମାନେ ଫେରିଛନ୍ତି। ଏଇ 10 ବର୍ଷରେ କ'ଣ କ'ଣ ଘଟିଛି, ଅଧମା ଆଜି ଆପଣଙ୍କୁ ଟିକେ ଆଜ୍ଞା ସବୁ ଆପଣ ଜାଣିଛନ୍ତି, ଖାଲି ଟିକେ ମନେ ପକେଇଦବ। କ'ଣ କହିଲେ ସିଏ? କେ ବୋଲେ ବସନ୍ତ ପତନୀ ମୋହର ପାଇଁ ଥିବ ଆଣି। ଆଜ୍ଞା, ସେତେବେଳେ ଯେତେବେଳେ ଯାଉଛନ୍ତି ସାଧବ ପୁଅମାନେ, ବୋହୂମାନେ କହୁଛନ୍ତି, ବସନ୍ତ ପତନୀ ମୋ ପାଇଁ ଆଣିବ ମ। ରୁକ୍ମିଣୀକି ଶ୍ରୀକୃଷ୍ଣ କହୁଛନ୍ତି। ଆଜ୍ଞା, କ'ଣ ଘଟଣା? ସେମାନେ ସବୁ ସାଧବ ପୁଅମାନେ ସବୁ ବୋଇତ କାର୍ଯ୍ୟ ସାରି ନିଜ କରି ଲାଭବାନ ହେଇ ଆସିଛନ୍ତି। କ'ଣ କଲେ ସେଠି? କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। କିଏ ସେ ଆପଣଙ୍କର? ଶ୍ଵେତ ସ୍ୱର୍ଗର ଅପସରି ମର୍ତ୍ତେ ମାନବୀ ରୂପ ଧରି, ତପୋଇ କଥା କହିଛନ୍ତି ଆଜ୍ଞା। ସେଇ ତପୋଇ ମାନବୀ ରୂପରେ ଆସିଛି। ତାପରେ ଯେତେବେଳେ ରାଣ୍ଡି ବ୍ରାହ୍ମଣୀ ଆସିକି କହିଛି, କ'ଣ କରୁଛ? କ'ଣ ସେ ଦେଖିଛି? କେବଲେ ଭାଙ୍ଗୁ ଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। କିଏ ପାନ ଭାଙ୍ଗି ଦଉଛି, କିଏ ଗୁଆ ଭାଙ୍ଗି ଦଉଛି, ଗୁଆ ପକେଇକି ପାନ ଭାଙ୍ଗୁଛି, କିଏ ସେବା କରୁଛି, କିଏ ଖୋଇ ଦଉଛି। ଆଜ୍ଞା, ରାଣ୍ଡି ବ୍ରାହ୍ମଣୀ ଦେହରେ ଆଜ୍ଞା ଖଳ ଲୋକ ସମାଜରେ ଅଛନ୍ତି, କାହାର ଉନ୍ନତି, କାହାର ଭଲ କଥା ତାଙ୍କ ଦେହରେ ଯାଏନି ଆଜ୍ଞା। ସେଇ କଥା ଘଟିଛି। ସେ ତାପରେ ତାଙ୍କୁ କୁମନ୍ତ୍ରଣା ଦେଇଛି, ସମସ୍ତେ ଭାସି ଯାଇଛନ୍ତି ସେ କଥାରେ, କିନ୍ତୁ ସାନ ଭାଉଜଟି, ସାନ ବୋହୂଟି ତା କଥାରେ ଭାସି ଯାଇନାହିଁ। ତାପରେ କ'ଣ ହେଇଛି? ତାକୁ ସେ ଛେଳି ଚରେଇବାକୁ ବନସ୍ତକୁ ପଠେଇଛନ୍ତି। ଏ ଘରେ ନାକ ଯେ ଛେଳି ଚରେଇବାକୁ ପଠେଇଛନ୍ତି, ଯଦି ତୋର ଭୁଲଭାଲ ସବୁ ହବ, ତୁ ଛେଳି ଘରମଣି ଯୋଉ ହଜି ଯାଇଛି, ତୋର କ'ଣ ଆମେ କରିବୁ ଯଦି ତୁ ଛେଳି ନ ପାଇବୁ? ଏଇଲେ ନାକ ଯେ କାଟିବ ଘରୁ ବାହାର, ଏଇଲେ ନାକ ଯେ କାଟିବି ଘରୁ ବାହାର କରିଦେବି। ଆଜ୍ଞା, ତପୋଇ ଦୁଃଖରେ ବର୍ଷା ରାତିରେ ଯାଇକି ଘରମଣିକି ଖୋଜିଛି, ଦେଖିଛି ଅନେକ ଝିଅମାନେ, କୁଆଁରୀମାନେ ମା ମଙ୍ଗଳାଙ୍କର ଆରାଧନା କରୁଛନ୍ତି। ସେଦିନ ହେଇଛି ଭାଦ୍ରବ ମାସ, ସବୁତକ ରବିବାର ଆଜ୍ଞା। ରବିବାର ଦିନ ଭେଟିଛି ମା ମଙ୍ଗଳାଙ୍କୁ। ସେ ମଙ୍ଗଳାଙ୍କ ଆଶୀର୍ବାଦରୁ ଘରମଣିକି ଆଜ୍ଞା ପ୍ରାପ୍ତ ହୋଇଛି। ପ୍ରାପ୍ତ ହେଲା ପରେ ସେ ମଧ୍ୟ ପାଞ୍ଚଟି ପାଳି ଭାଇମାନଙ୍କ ଶୁଭ ମନାସି ପାଞ୍ଚ ପାଳି କରିଛି। ତାପରେ କ'ଣ କହିଲେ କବି ଆଜ୍ଞା? କେତେ ସୁନ୍ଦର ରଚନା କରିଛନ୍ତି। ଗୋପୀନାଥ ଦାସ କହୁଛନ୍ତି, କ'ଣ କହିଲେ ଆଜ୍ଞା? ଯାଇକି ଛେଳି ଯେତେବେଳେ ଚରେଇଛି, ମଙ୍ଗଳାଙ୍କ ଆଶୀର୍ବାଦ ପାଇଛି। ଗୋପୀନାଥ ଦାସ ସୁନ୍ଦର ଭାବରେ ଲେଖୁଛନ୍ତି। ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଗଲା, ତୃତୀୟ ଅଧ୍ୟାୟରେ କ'ଣ କହିଲେ? ସାତ ପୁଅମାନେ, ସାତ ପୁଅ ତପୋଇଙ୍କର କାନ୍ଦଣା ଶୁଣିଛନ୍ତି। ଯେତେବେଳେ ସେ କାନ୍ଦୁଛି, ସାନ ଭାଇକି ପଠେଇଛନ୍ତି, ଦେଖିଲୁ ଦେଖିଲୁ କିଏ କାନ୍ଦୁଛି, ତମେ କିଏ ଆଜ୍ଞା ଚିହ୍ନି ପାରୁନି? ନା, ମୁଁ ତପୋଇ, ସେ ଭାଇ ଭଉଣୀଙ୍କର ଭେଟ ହେଇଛି। ହଉ, ସେ କଥା ତତେ କରିଛନ୍ତି, ସବୁ ଘଟଣା ଜାଣିଲେ। ତ ବନ୍ଦାଣ ପାଇଁ ହେଲା। ଯେତେବେଳେ ସମସ୍ତଙ୍କୁ କହିଲେ, ବଡ଼ ବୋଉ କହିଲା, ଆରେ କ'ଣ କରିବା? ସାନ ବୋଉ କହିଲା, ସେ ତ ତପୋଇକି ଖୋଜିବେ, ତପୋଇ ତ କୁଆଡ଼େ ଯାଇଛି, ତମେ ତ ତାର ଅତାପତା କିଛି ରଖିନ, ତାକୁ କହିଦେବ ଆଜ୍ଞା ସେ ଅସୁସ୍ଥ ଅଛି, ତା ଦେହ ଖରାପ, ଜ୍ୱର, ସେ ତ ଚାଲିପାରୁନି, କେମିତି ଆସିବ? ସେଇ କଥା ହେଲା। କିନ୍ତୁ ରହିଛି, ଯାଅ ମଙ୍ଗଳାଙ୍କୁ ବନ୍ଦାଣ କରି। କେତେ ସୁନ୍ଦର ଉପସ୍ଥାପନା ଆମ ଗାଁରେ ଭାଇ ଭଉଣୀମାନେ ସବୁ ସୁନ୍ଦର କରନ୍ତି, ଲୁହୁଡ଼ିଟିଏ ଜାଳନ୍ତି, ତାକୁ ଭାଇଙ୍କୁ, ଛଅ ଭାଉଜଙ୍କୁ ସିଏ ନାକ କାଟିଦିଏ। 7 ନମ୍ବର ଭାଉଜ ପାଖରେ ଖୁସିରେ ରହେ। ସେମାନେ ସବୁ ତାଙ୍କ ଅରଣ୍ୟକୁ ସେମାନେ କାନ୍ଦି କାନ୍ଦି ପଳାନ୍ତି। ସେ ଅରଣ୍ୟରେ ଯେତେବେଳେ କାନ୍ଦୁଥାନ୍ତି, କେତେ ସୁନ୍ଦର ଘଟଣାଟିଏ ସେଠି ଘଟିଛି। ବିରୂପା ନାମକ ଶବର ସେଠି ଶିବଲିଙ୍ଗ ଦେଖିଛି, ତାଙ୍କର ଆରାଧନା କରିଛି। ହେ ଶିବଶଙ୍କର, ଜଟାଟବୀ ଗଳଜ୍ୱଳ ପ୍ରବାହ ପାବିତ ତଳେ ଗଳେ ବଲମ୍ବିଲମ୍ବୁତಂ ଭୁଜଙ୍ଗ ତୁଙ୍ଗ ମାଲିକ। ସେ ପ୍ରଭୁ ରାବଣ ଯାହା ଲେଖିଛନ୍ତି ସେ ଭଗବାନ ଶଙ୍କର। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତ। ସେଇ ଶଙ୍କର ଭଗବାନ ଆଶୁତୋଷ। ତାପରେ ସେ ଶବର କଥାରେ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କର ନାକ ଯୋଉ କଟି ଯାଇଥିଲା, ତାକୁ ଆଶୀର୍ବାଦ କରିକି ତାଙ୍କ ନାକକୁ ଭଲ କରିଦେଇଛନ୍ତି। ତାପରେ ଆମେ ସେମାନେ ବାପ ଘରକୁ ସବୁ ଚାଲି ଯାଇଛନ୍ତି। ପାଞ୍ଚଟି ଅଧ୍ୟାୟ ଆଜ୍ଞା କଥାବସ୍ତୁ। ଆମ ତୃତୀୟ ଅଧ୍ୟାୟ ଶେଷ ହେଇଛି। ଲେଖିଛନ୍ତି ଆଜ୍ଞା ଗୋପୀନାଥ ଦାସ। ଚତୁର୍ଥ ଅଧ୍ୟାୟରେ କ'ଣ କହିଛନ୍ତି? ବିରଞ୍ଚି ସାଧବ କଥା କହିଛନ୍ତି। ସବୁ ଆଜ୍ଞା ଦେବତାଙ୍କର ଲୀଳା। ମୋ ମାୟା ମତେ ଅଗୋଚର, କାହିଁ ଜାଣିବେ ନର ଛାର। ଓଡ଼ିଆ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ୍ଞା ସେଇ କଥା, ଯାହାର ହୋଇଲେ କରୁଣା। ସୁନ୍ଦର ପଦ ସବୁ ଜଗନ୍ନାଥ ଦାସ ଲେଖିଦେଇଛନ୍ତି। ଚତୁର୍ଥ ଅଧ୍ୟାୟରେ କ'ଣ ହେଇଛି? ସବୁ ପୁଅମାନେ ତାଙ୍କ ଭଉଣୀଙ୍କର ବିବାହ, ତପୋଇଙ୍କର ବିବାହ କଥା ଚିନ୍ତା କରିଛନ୍ତି। ରତ୍ନାକରଙ୍କ ପୁଅ ସୁନ୍ଦର, ରୂପବନ୍ତ, ଗୁଣବନ୍ତ, ତାଙ୍କ ସହିତ ବିରଞ୍ଚି ସାଧବ ରତ୍ନାକରଙ୍କ ପୁଅ, ତାଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ଆଜ୍ଞା ତପୋଇ ସ୍ୱର୍ଗର ଅପ୍ସରୀ, ସେ ମଧ୍ୟ ତାଙ୍କ ଯେତିକି ଦିନ ପାଇଁ ଲେଖା ହେଇଥିଲା, ସେ ଯେତିକି କଷଣ ଭୋଗିଲେ, ତାପରେ ସେ ସ୍ୱର୍ଗକୁ ଯାଇଛନ୍ତି। ତପୋଇ ଯେତେବେଳେ ବିବାହ ସମ୍ପନ୍ନ ହୋଇଛି, ତପୋଇଙ୍କୁ ବିଦାୟ ଦେଇଛନ୍ତି। ଅନେକ ଧନରତ୍ନ ମଧ୍ୟ ତାଙ୍କୁ ସେ ଦେଇଛନ୍ତି। ସ୍ୱର୍ଗର ଅପ୍ସରୀ ତପୋଇ ତାଙ୍କର ଯେତିକି ଦିନ ଲେଖା ହେଇଥିଲା ଏ ଜୀବନ କଥା, ସେ ତାପରେ ସେ ଯାଇଛନ୍ତି। ଗୋପୀନାଥ ଦାସ କ'ଣ କହିଲେ? ପୁଣି ପଞ୍ଚମ ଅଧ୍ୟାୟକୁ ଆମେ ଆସିବା। ପୁତ୍ରବଧୂମାନେ ପୁଣି ଆସିଛନ୍ତି, ତାଙ୍କ ପାଖକୁ ପହଞ୍ଚିଛନ୍ତି। ସାଧବ ଘର କଥା ଆଜ୍ଞା ସବୁ ସୁନ୍ଦର କଥା ଲେଖିଛନ୍ତି ଗୋପୀନାଥ ଦାସ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ସେଇ ମାଙ୍କର କଥା। ମା ମଙ୍ଗଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏଇ ଖୁଦୁରୁକୁଣୀ କଥା ସବୁବେଳେ ଆପଣମାନେ ଶୁଣୁଥାନ୍ତୁ। ଏଇ ଭାଦ୍ରବ ମାସର ମହତ୍ଵ କଥା ଜାଣନ୍ତୁ, ଏଇ ରବିବାରର ମହତ୍ଵ କଥା ଜାଣନ୍ତୁ, ଏଇ ପୁରାଣରେ ଲୁଚି ରହିଥିବା ଆମ ଓଡ଼ିଆ ସଂସ୍କୃତି, ପରମ୍ପରା, ନୌବାଣିଜ୍ୟ କଥା ମଧ୍ୟ ମନେ ପକାନ୍ତୁ ଆଜ୍ଞା। ସେଇ ମଙ୍ଗଳା ମା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା। ଆଜିର ମହା ଉପାୟରେ ଆମେ ଜାଣିବା ସେଇ ମଙ୍ଗଳାଙ୍କ ବିଷୟରେ। ଆପଣଙ୍କ ପିଲା ରାଗୁଛି, ଚିଡ଼ି ଚିଡ଼ି ହେଉଛି, କୁଭାଷା କହୁଛି, କାହା କଥା ମାନୁନି, କଟୁକ୍ତି କହୁଛି, ଆଜ୍ଞା ମହା ଉପାୟ, 7ଟି ମଙ୍ଗଳବାର ଶଙ୍ଖା, ସିନ୍ଦୁର, ମନ୍ଦାର ଫୁଲ ନେଇ ମାଙ୍କୁ ଅର୍ପଣ କରନ୍ତୁ। ଆଜ୍ଞା ପିଲା କଟୁକ୍ତି କହିବନି, ପିଲା ସୁନ୍ଦର କଥା କହିବ, ମିଠା କଥା କହିବ, ସଂସ୍କାରୀ ହେଇଯିବ। ଆଜ୍ଞା ଆପଣମାନେ ନିଶ୍ଚୟ ଏ ମହା ଉପାୟଟି କରିବେ। ଆପଣମାନେ ଉତ୍କଳ 24 ନ୍ୟୁଜ୍ରେ ନୀତିବାଣୀ ଦେଖୁଛନ୍ତି, ଅଧମର କାର୍ଯ୍ୟକ୍ରମ ଦେଖି ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆମର ଅନେକ ନୀତିବାଣୀ ସହିତ ଅନେକ ସମାଚାର କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି। ଆମେ ଆଜି ଆମେ 14 ନମ୍ବର ଅଧ୍ୟାୟରେ, ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ପହଞ୍ଚିଲେଣି। ଆସନ୍ତୁ ବିରାମ ଦେବା ସେ ପ୍ରଭୁଙ୍କର ନାମ ଦେଇ। ଆଗାମୀ ଅଧ୍ୟାୟରେ ଆମେ 15 ନମ୍ବର ଅଧ୍ୟାୟରେ ସେଇ ପ୍ରଭୁଙ୍କର କଥା କଥା ହେବା। ହରେ ରାମ ହରେ।